ଜୟ ଜଗନ୍ନାଥ ସାଙ୍ଗମାନେ। LTR Arts Mains 2025 exam ପାଇଁ ହିଷ୍ଟ୍ରି ଏବଂ ପଲିଟି ସିରିଜର ଆଜି ହେଉଛି ଥାର୍ଡ କ୍ଲାସ୍। ଆଜିର କ୍ଲାସ୍ରେ ଆମେ ହିଷ୍ଟ୍ରି ଏବଂ ପଲିଟିର 20ଟି ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତା ସହ ଏଡିସନାଲ ଇନଫର୍ମେସନ୍ ଡିସ୍କସନ୍ କରିବା। ଯେଉଁମାନେ କ୍ଲାସ୍ 1 ଏବଂ କ୍ଲାସ୍ 2 ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। କେବଳ LTR main exam ପାଇଁ ନୁହେଁ, OSSC, OSSSC, SSC, OPSC, BEd entrance, ଏମିତିକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହି ସିରିଜଟି ବହୁତ ହେଲ୍ପଫୁଲ୍ ରହିବ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ମୋ ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ସେସନଟିକୁ ଆରମ୍ଭ କରିବା। Question number 1, who among the following lead the troops of British East Indian Company in the Battle of Plassey? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପଲାସି ଯୁଦ୍ଧରେ ବ୍ରିଟିଶ ଇଷ୍ଟ ଇଣ୍ଡିଆନ କମ୍ପାନୀର ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ? ଅପସନ୍ ଦେଇଛି James Mill, Thomas Roe, Robert Clive, Francisco de Almeida. ଏହାର କରେକ୍ଟ ଆନ୍ସର ହେବ option C, Robert Clive. Robert Clive, ଯିଏକି ପଲାସି ଯୁଦ୍ଧରେ ବ୍ରିଟିଶ ଇଷ୍ଟ ଇଣ୍ଡିଆନ କମ୍ପାନୀର ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ବ୍ୟାଟେଲ ଅଫ୍ ପଲାସି କେବେ ହୋଇଥିଲା, ଏହାର କରେକ୍ଟ ଆନ୍ସର ହେବ 23 ଜୁନ 1757। ମନେ ରଖିଥିବେ, 23 ଜୁନ 1757 ମସିହାରେ ପଲାସି ଯୁଦ୍ଧ ହୋଇଥିଲା। ଏବଂ ଏହା କାହା କାହା ମଧ୍ୟରେ ହୋଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ଜଣେ ହେଉଛନ୍ତି ବ୍ରିଟିଶ ଇଷ୍ଟ ଇଣ୍ଡିଆନ କମ୍ପାନୀର ନେତୃତ୍ୱ ନେଇଥିଲେ, ସେ ହେଉଛନ୍ତି ରବର୍ଟ କ୍ଲାଇଭ ଏବଂ ତାଙ୍କ ସହ ସିରାଜ ଉଦ୍ଦୌଲା, ଯିଏକି ଲାଷ୍ଟ ନବାବ ଥିଲେ ବେଙ୍ଗଲର, ମାନଙ୍କ ସହ ଏହି ବ୍ୟାଟେଲ ଅଫ୍ ପଲାସି ଯୁଦ୍ଧଟି 23 ଜୁନ 1757 ମସିହାରେ ହୋଇଥିଲା। ଏବଂ ଏଥିରେ ୱିନ୍ କିଏ କରିଥିଲେ? ରବର୍ଟ କ୍ଲାଇଭ, ଯିଏକି ବ୍ରିଟିଶ ଇଷ୍ଟ ଇଣ୍ଡିଆନ କମ୍ପାନୀର ନେତୃତ୍ୱ ନେଉଥିଲେ, ସେ ଏଥିରେ ୱିନ୍ କରିଥିଲେ। Question number 2, who is the chairman of the 16th Finance Commission of India? ଭାରତର 16ତମ ଅର୍ଥ ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ଦେଇଛି N K Singh, KC Neogy, Y B Reddy, doctor Arvind Panagariya. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଡକ୍ଟର ଅରବିନ୍ଦ ପାନଗରିଆ। ଏବଂ ଅପସନ୍ ଏ ରେ ଦେଖୁଛନ୍ତି ଏନ୍ କେ ସିଂ। ଏନ୍ କେ ସିଂ ଥିଲେ 15ତମ। ମନେ ରଖିଥିବେ, 16ତମ ଥିଲେ ଅରବିନ୍ଦ ପାନଗରିଆ ଏବଂ 15ତମ ଅର୍ଥ ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ଏନ୍ କେ ସିଂ। ଏବଂ ଅପସନ୍ ସି ରେ ଦେଖୁଛନ୍ତି ୱାଇ ବି ରେଡ୍ଡି, ଇଏ ଥିଲେ 14ତମ ବା 14th finance commission of ଇଣ୍ଡିଆର ଚେୟାରମ୍ୟାନ। ଏବଂ ଫାର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ ଫାଇନାନ୍ସ କମିଶନ ଅଫ ଇଣ୍ଡିଆର ଯଦି କ୍ୱେଶ୍ଚିନ୍ ଆସିବ, ତାର ଆନ୍ସର ହେଉଛି କ'ଣ? କେସି ନିୟୋଗୀ। କେସି ନିୟୋଗୀ ଥିଲେ କ'ଣ ଫାର୍ଷ୍ଟ? କେସି ନିୟୋଗୀ ଥିଲେ ଫାର୍ଷ୍ଟ ଫାଇନାନ୍ସ କମିଶନ ଅଫ ଇଣ୍ଡିଆର chairman. Question number 3, where was the Kheda Satyagraha held in 1918? 1918ରେ ଖେଡ଼ା ସତ୍ୟାଗ୍ରହ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଦେଇଛି କେରଳ, ବିହାର, ଗୁଜରାଟ, ପଞ୍ଜାବ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଗୁଜରାଟ। 1918 ମସିହାରେ ଖେଡ଼ା ସତ୍ୟାଗ୍ରହ ଗୁଜରାଟରେ ଅନୁଷ୍ଠିତ ହୋଇଥିଲା। ମନେ ରଖିଥିବେ, ଖେଡ଼ା ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା କେବେ? 22 ମାର୍ଚ୍ଚ 1918। ଷ୍ଟାର୍ଟ ହେଇଥିଲା କେବେ? 22 ମାର୍ଚ୍ଚ 1918 ଏବଂ ଶେଷ ହୋଇଥିଲା କେବେ? 5 ଜୁନ 1918। 5 ଜୁନ 1918ରେ ଏହା ଶେଷ ହୋଇଥିଲା। ଏବଂ ଏହାକୁ ଲଞ୍ଚ କିଏ କରିଥିଲେ? ମହାତ୍ମା ଗାନ୍ଧୀ। ଖେଡ଼ା ସତ୍ୟାଗ୍ରହକୁ ଲଞ୍ଚ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ଏହା ଗୁଜରାଟ ଷ୍ଟେଟର ଖେଡ଼ା ଡିଷ୍ଟ୍ରିକ୍ଟରେ ଖେଡ଼ା ସତ୍ୟାଗ୍ରହଟି ଅନୁଷ୍ଠିତ ହୋଇଥିଲା ବା ଷ୍ଟାର୍ଟ ହେଇଥିଲା। Question number 4, who among the following has the authority to remove the chairman of the State Public Service Commission? ନିମ୍ନଲିଖିତ ମଧ୍ୟରୁ କାହା ପାଖରେ ରାଜ୍ୟ ଲୋକସେବା ଆୟୋଗର ଅଧ୍ୟକ୍ଷ ବା ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନକୁ ହଟାଇବାର ଅଧିକାର ରହିଛି? ଏହାର ଅପସନ୍ ଦେଇଛି Chief Minister of the state, Governor of the state, Chief Secretary of the state, President of India. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, President of India. State Public Service Commission ର ସମସ୍ତ ମେମ୍ବର୍ସ ଏବଂ ଚେୟାରମ୍ୟାନକୁ କିଏ ଆପଏଣ୍ଟ କରନ୍ତି? ଗଭର୍ଣ୍ଣର। ଆପଏଣ୍ଟ ଯଦି ପଚାରିଲା, ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରନ୍ତି, କିନ୍ତୁ ରିମୁଭ କରିବାର କେବଳ ଅଧିକାର କାହା ପାଖରେ ରହିଛି? ପ୍ରେସିଡେଣ୍ଟଙ୍କ ପାଖରେ ହିଁ ରହିଛି। ଏବଂ କରେଣ୍ଟ ଚେୟାରମ୍ୟାନ ଯଦି ସେ ପଚାରିବ ଏକ୍ଜାମରେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ର ବା ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର current chairman କିଏ ଅଛନ୍ତି? ସେ ହେଉଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। ଅରୁଣ କୁମାର ଷଡ଼ଙ୍ଗୀ ଅଛନ୍ତି OPSC ର କରେଣ୍ଟ ଚେୟାରମ୍ୟାନ। ଏବଂ UPSC ର ବା ୟୁନିୟନ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ କିଏ ଅଛନ୍ତି ଯଦି ପଚାରିଲା, ତାହାର ଆନ୍ସର ହେବ କ'ଣ? ପ୍ରୀତି ସୁଦନ। ମନେ ରଖିଥିବେ, ପ୍ରୀତି ସୁଦନ ଅଛନ୍ତି UPSC ର ଚେୟାରମ୍ୟାନ ଏବଂ OPSC ର ଚେୟାରମ୍ୟାନ ଅଛନ୍ତି କିଏ? ଅରୁଣ କୁମାର ଷଡ଼ଙ୍ଗୀ। Question number 5, which among the following rulers of the Vijayanagara Empire belong to the Tuluva dynasty? Vijayanagar ସାମ୍ରାଜ୍ୟର ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରୁ କିଏ ତୁଲୁବ ରାଜବଂଶର ଥିଲେ। ଅପସନ୍ ଦେଇଛି ସୀମା ବିଷ୍ଣୁ, ବିଷ୍ଣୁବର୍ଦ୍ଧନ, ପୁଷ୍ୟମିତ୍ର ଶୁଙ୍ଗ, କୃଷ୍ଣଦେବରାୟ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Krishnadevaraya. Krishnadevaraya ଯିଏକି ବିଜୟନଗର ସାମ୍ରାଜ୍ୟର ଶାସକ ଥିଲେ, ଯିଏକି ତୁଲୁବୁ ରାଜବଂଶର ଥିଲେ ବା ତୁଲୁବୁ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। ଏବଂ ଅପସନ୍ ଏ ରେ ଦେଇଛି ସୀମା ବିଷ୍ଣୁ। ସୀମା ବିଷ୍ଣୁ ପଲ୍ଲବ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। ଏବଂ ଅପସନ୍ ବି ରେ ଦେଇଛି ବିଷ୍ଣୁବର୍ଦ୍ଧନ, ଯିଏକି ହୟଶାଳର ଏମ୍ପାୟାର ଥିଲେ। ଏବଂ ଅପସନ୍ ସି ରେ ଦେଇଛି ପୁଷ୍ୟମିତ୍ର ଶୁଙ୍ଗ, ଯିଏକି ଶୁଙ୍ଗ ଏମ୍ପାୟାରକୁ ବିଲଙ୍ଗ କରୁଛନ୍ତି। ଏବଂ ତୁଲୁବ ଡାଇନେଷ୍ଟିକୁ କିଏ ବିଲଙ୍ଗ କରୁଛନ୍ତି? ସେ ହେଉଛନ୍ତି କିଏ? Option D, Krishnadeva Raya. Question number 6, how many times the national emergency has been declared in India so far? ଭାରତରେ ଏପର୍ଯ୍ୟନ୍ତ କେତେ ଥର ଜାତୀୟ ଜରୁରୀକାଳୀନ ପରିସ୍ଥିତି ବା ନ୍ୟାସନାଲ ଏମର୍ଜେନ୍ସି ଘୋଷଣା କରାଯାଇଛି? ଅପସନ୍ ଦେଇଛି ଚାରିଥର, ଗୋଟିଏ ଥର, ଦୁଇଥର, ତିନି ଥର। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 3 times. ଭାରତରେ ଏପର୍ଯ୍ୟନ୍ତ ତିନି ଥର ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି। ସେ ବର୍ଷ ଗୁଡ଼ିକ ମନେ ରଖିଥାନ୍ତୁ। ପ୍ରଥମ ହେଉଛି 1962 ମସିହାରେ ଏବଂ ସେକେଣ୍ଡ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା 1971 ମସିହାରେ ଏବଂ ଥାର୍ଡ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା କେବେ? 1975ରେ। 1962ରେ ଫାର୍ଷ୍ଟ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା, ତାହା ଇଣ୍ଡୋ ଚୀନା ୱାର ସମୟରେ ଏବଂ ସେକେଣ୍ଡ ଏମର୍ଜେନ୍ସି 1971ରେ ଡିକ୍ଲେୟାର କରାଯାଇଥିଲା, ଯାହାକି ଇଣ୍ଡୋ ପାକିସ୍ତାନ ୱାର ସମୟରେ। ଏବଂ ଥାର୍ଡ ଏମର୍ଜେନ୍ସି ଯାହାକି 1975ରେ ଡିକ୍ଲେୟାର କରାଯାଇଥିଲା, ତାହାକୁ ଡିକ୍ଲେୟାର କରିଥିଲେ କିଏ? ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀ, ଯିଏକି ଆଭ୍ୟନ୍ତରୀଣ ଅଶାନ୍ତି ବା ଇଣ୍ଟରନାଲ ଡିଷ୍ଟର୍ବାନ୍ସ ପାଇଁ ସେ ଥାର୍ଡ ଏମର୍ଜେନ୍ସି 1975ରେ ଡିକ୍ଲେୟାର କରିଥିଲେ। Question number 7, the Second Battle of Panipat was held in the year? ଦ୍ୱିତୀୟ ପାନିପତ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? ଅପସନ୍ ଦେଇଛି 1600, 1825, 1556, 1500। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, 1556 ଏଡିରେ ସେକେଣ୍ଡ ବ୍ୟାଟେଲ ଅଫ୍ ପାନିପତ ଯୁଦ୍ଧ ହୋଇଥିଲା। ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ଆକବରଙ୍କର ମୋଗଲ ଫୋର୍ସେସଙ୍କ ସହ ହେମୁଆଙ୍କର ଆର୍ମି ସହିତ ସେକେଣ୍ଡ ପାନିପତ ଯୁଦ୍ଧ ହୋଇଥିଲା, ଯାହାକି ନଭେମ୍ବର 5, 1556 ମସିହାରେ ହୋଇଥିଲା। ଏବଂ ଫାର୍ଷ୍ଟ ବ୍ୟାଟେଲ ଅଫ୍ ପାନିପତ ଯଦି ଆପଣମାନଙ୍କୁ ପଚାରିବ ଏକ୍ଜାମରେ, ମନେ ରଖିଥିବେ, ଫାର୍ଷ୍ଟ ବ୍ୟାଟେଲ ଅଫ୍ ପାନିପତ ହେଇଥିଲା 1526 ମସିହାରେ ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା? ଜଣେ ହେଉଛନ୍ତି ବାବରଙ୍କର ଫୋର୍ସ ଏବଂ ଅନ୍ୟ ଜଣେ ହେଉଛନ୍ତି ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ଏବଂ ବାବରଙ୍କର ଫୋର୍ସଙ୍କ ମଧ୍ୟରେ ହେଇଥିଲା, ଯେଉଁଥିରେ କି ବାବରଙ୍କର ଫୋର୍ସ ଏଥିରେ ଜିତିଥିଲେ ଫାର୍ଷ୍ଟ ବ୍ୟାଟେଲ ଅଫ୍ ପାନିପତ, ଯାହାକି 1526 ମସିହାରେ ହେଇଥିଲା। ଏବଂ ସେକେଣ୍ଡ ବ୍ୟାଟେଲ ଅଫ୍ ପାନିପତ ଆପଣମାନେ ଦେଖିଲେ 1556 ମସିହାରେ ହେଇଥିଲା, ଯେଉଁଥିରେ କି ଆକବରଙ୍କର ଫୋର୍ସେସ୍ ଏବଂ ହେମୁଙ୍କର ଆର୍ମି ସହିତ ଏହା ହୋଇଥିଲା। ଏବଂ ଥାର୍ଡ ବ୍ୟାଟେଲ ଅଫ୍ ପାନିପତ ଯଦି ଆମେ କହିବା, ତାହା ଜାନୁଆରୀ 14, 1761 ମସିହାରେ ହୋଇଥିଲା ଏବଂ ତାହା କାହା କାହା ମଧ୍ୟରେ ହେଇଥିଲା? ମରାଠା ଏମ୍ପାୟାର ଏବଂ ଆଫଗାନ ଫୋର୍ସ, ଯିଏକି ଲିଡ୍ କରିଥିଲେ ଅହମ୍ମଦ ଶାହ ଡୁରାନି, ଆଙ୍କ ମଧ୍ୟରେ ଥାର୍ଡ ବ୍ୟାଟେଲ ଅଫ୍ ପାନିପତ ଯୁଦ୍ଧ ହୋଇଥିଲା। ଏବଂ ତାହା କେବେ ହେଇଥିଲା? ଜାନୁଆରୀ 14, 1761 ମସିହାରେ। Question number 8, where was Utkal Sabha founded in 1882? 1882 ମସିହାରେ ଉତ୍କଳ ସଭା କେଉଁଠାରେ ସ୍ଥାପିତ ହୋଇଥିଲା? ରାଉରକେଲାଠାରେ, କଟକଠାରେ, ବାଲେଶ୍ୱରଠାରେ ନା ପୁରୀଠାରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, କଟକଠାରେ। 1882 ମସିହାରେ ଉତ୍କଳ ସଭା ସ୍ଥାପନ କରାଯାଇଥିଲା ଏବଂ ତାହା କେଉଁଠାରେ ସ୍ଥାପିତ ହୋଇଥିଲା? କଟକଠାରେ ସ୍ଥାପିତ ହୋଇଥିଲା। ଏବଂ କାହା ଦ୍ୱାରା ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ମଧୁସୂଦନ ଦାସ ଏବଂ ଗୌରୀଶଙ୍କର ରୟ। ଏହାକୁ କିଏ ସ୍ଥାପନ କରିଥିଲେ? ମଧୁସୂଦନ ଦାସ ଏବଂ ଗୌରୀଶଙ୍କର ରୟ, ଯିଏକି 1882 ମସିହା ଅର୍ଥାତ୍ ଅଗଷ୍ଟ 16, 1882 ମସିହାରେ ସ୍ଥାପନ କରିଥିଲେ ଉତ୍କଳ ସଭା। ତାହା କେଉଁଠାରେ? କଟକଠାରେ। Question number 9, who was the first deputy speaker of Lok Sabha? ଲୋକସଭାର ପ୍ରଥମ ଉପାଧ୍ୟକ୍ଷ କିଏ ଥିଲେ? ମନେ ରଖିଥିବେ, ସେ ପଚାରିଛି first deputy speaker, first speaker ପଚାରିନି। ଫାର୍ଷ୍ଟ ଡେପୁଟି ସ୍ପିକର କିଏ ଥିଲେ ଲୋକସଭାର? ଅପସନ୍ ଦେଇଛି ଏମ୍ ଅନନ୍ତ ସାୟନମ ଆୟନଗର, ସୁକୁମାର ସେନ, ଜି ଭି ମାଭଲାଙ୍କର, ବି ଏନ୍ ରାଓ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, M Ananthasayanam Ayyangar. Madabhushi Ananthasayanam Ayyangar, ଯିଏକି ଲୋକସଭାର ଫାର୍ଷ୍ଟ ଡେପୁଟି ସ୍ପିକର ଥିଲେ। ଯଦି ସେ ପଚାରିଥାନ୍ତା ଫାର୍ଷ୍ଟ ସ୍ପିକର କିଏ ଥିଲେ ଲୋକସଭାର, ତାହେଲେ ଆନ୍ସର ହେଇଥାନ୍ତା କ'ଣ? ଜି ଭି ମାଭଲାଙ୍କର ବା ଗଣେଶ ବାସୁଦେବ ମାଭଲାଙ୍କର। ଅପସନ୍ ସି ରେ ଯେ ଦେଇଛି, ସେ ଜି ଭି ମାଭଲାଙ୍କର ବା ଗଣେଶ ବାସୁଦେବ ମାଭଲାଙ୍କର ଥିଲେ କ'ଣ? ଫାର୍ଷ୍ଟ ସ୍ପିକର ଲୋକସଭାର। ଏବଂ ଫାର୍ଷ୍ଟ ଡେପୁଟି ସ୍ପିକର ଥିଲେ କିଏ? ଏମ୍ ଅନନ୍ତ ସାୟନମ ଆୟନଗର।
ଯଦି ସେ ପଚାରିବ ଯେ ଲୋକସଭାର ପ୍ରେଜେଣ୍ଟ ସ୍ପିକର କିଏ ଅଛନ୍ତି, ମନେ ରଖିଥିବେ ସେ ହେଉଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା ପ୍ରେଜେଣ୍ଟ ସ୍ପିକର ଅଛନ୍ତି ଲୋକସଭାର ଏବଂ ଡେପୁଟି ସ୍ପିକର ବର୍ତ୍ତମାନ ଲୋକସଭାର ଭେକେଣ୍ଟ ଅଛି। Question number 10, in which year did the First World War start? କେଉଁ ବର୍ଷ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? 1914, 1905, 1927, 1935। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, 1914 ମସିହା। ମନେ ରଖିଥିବେ, ପ୍ରଥମ ବିଶ୍ୱଯୁଦ୍ଧ ବା ଫାର୍ଷ୍ଟ ୱାର୍ଲଡ ୱାର କେବେ ଷ୍ଟାର୍ଟ ହେଇଥିଲା? ଜୁଲାଇ 28 1914 ମସିହାରେ। ଜୁଲାଇ 28 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଏହା କେବେ ଶେଷ ହୋଇଥିଲା? ନଭେମ୍ବର 11 1918 ମସିହାରେ। ସେମିତି ସେକେଣ୍ଡ ୱାର୍ଲଡ ୱାର କେବେ ଷ୍ଟାର୍ଟ ହେଇଥିଲା? ସେପ୍ଟେମ୍ବର 1 1939 ମସିହାରେ ଏବଂ ଏହା ଶେଷ ହୋଇଥିଲା କେବେ? ସେପ୍ଟେମ୍ବର 2 1945ରେ। Question number 11, who wrote the book The Indian War of Independence 1857? ଭାରତୀୟ ସ୍ୱାଧୀନତା ସଂଗ୍ରାମ 1857 ଏହି ପୁସ୍ତକଟିକୁ କିଏ ଲେଖିଥିଲେ? S N Sen, V D Savarkar, M G Ranade, R C Majumdar. ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, V D Savarkar. ଆଙ୍କର ନାମ ହେଉଛି କ'ଣ? ବିନାୟକ ଦାମୋଦର ସାବରକର। ଏବଂ ବିନାୟକ ଦାମୋଦର ସାବରକର କ'ଣ କରିଥିଲେ? ଭାରତୀୟ ସ୍ୱାଧୀନତା ସଂଗ୍ରାମ 1857 ବା The Indian War of Independence 1857 ପୁସ୍ତକଟିକୁ ଲେଖିଥିଲେ ଏବଂ ଏହା ଫାଷ୍ଟ କେବେ ପବ୍ଲିଶ ହେଇଥିଲା ଏହି ପୁସ୍ତକଟି? 1909 ମସିହାରେ। Question number 12, under which article of the Indian Constitution the Parliament may create or abolish legislative council in state? ସେ କ୍ୱେଶ୍ଚିନ୍ ପଚାରିଛି ଯେ ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ସଂସଦ ରାଜ୍ୟରେ ବିଧାନ ପରିଷଦ ଗଠନ କରିପାରିବ କିମ୍ବା ଉଚ୍ଛେଦ କରିପାରିବ, ତାହା କେଉଁ ଆର୍ଟିକଲ ଅନୁଯାୟୀ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, article 169। ମନେ ରଖିଥିବେ, ଆର୍ଟିକଲ 169 ଅନୁସାରେ ଭାରତୀୟ ସମ୍ବିଧାନର ଏହି ଧାରା ଅନୁଯାୟୀ ସଂସଦ ରାଜ୍ୟରେ ବିଧାନ ପରିଷଦ ଗଠନ କରିପାରିବ କିମ୍ବା ସେ ଚାହିଁଲେ ଉଚ୍ଛେଦ ମଧ୍ୟ କରିପାରିବ। Question number 13, which among the following monumental structure was built by Mughal Emperor Akbar to commemorate his victory over Gujarat? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ମାରକୀ ଢାଞ୍ଚା ମୋଗଲ ସମ୍ରାଟ ଆକବରଙ୍କ ଦ୍ୱାରା ଗୁଜୁରାଟ ବିଜୟର ସ୍ମୃତିଚାରଣ ପାଇଁ ନିର୍ମାଣ କରାଯାଇଥିଲା? ଅପସନ ଦେଇଛି ଆଲାଇ ଦରୱାଜା, ବୁଲନ୍ଦ ଦରୱାଜା, ଚାରମିନାର, ଲାଲ ଦରୱାଜା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ବୁଲନ୍ଦ ଦରୱାଜା। ଏବଂ ମନେ ରଖିଥିବେ, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ଲାର୍ଜ ଗେଟୱେ ଇଣ୍ଡିଆର କ'ଣ, ତାହା ହେଉଛି ବୁଲନ୍ଦ ଦରୱାଜା। ବୁଲନ୍ଦ ଦରୱାଜା ହେଉଛି large gateway of India ଏବଂ ତାହା କେଉଁଠାରେ ଅବସ୍ଥିତ ବୁଲନ୍ଦ ଦରୱାଜା ଯଦି ପଚାରିବେ, ତାହା ହେଉଛି ଉତ୍ତରପ୍ରଦେଶର ଆଗ୍ରାର ଫତେପୁର ସିକ୍ରି ଠାରେ। ଉତ୍ତରପ୍ରଦେଶର ଆଗ୍ରାର ଫତେପୁର ସିକ୍ରି ଠାରେ ଏହି ଲାର୍ଜେଷ୍ଟ ଗେଟୱେ ଅଫ୍ ଇଣ୍ଡିଆ ଅବସ୍ଥିତ, ଯାହାକି ବୁଲନ୍ଦ ଦରୱାଜା। ଏବଂ ଏହାକୁ ନିର୍ମାଣ କରିଥିଲେ କେବେ? 1575 ମସିହାରେ। କିଏ ନିର୍ମାଣ କରିଥିଲେ? ସମ୍ରାଟ ଆକବର ନିର୍ମାଣ କରିଥିଲେ। କେଉଁଥିପାଇଁ? ଗୁଜୁରାଟର ବିଜୟର ସ୍ମୃତି ପାଇଁ। ଏବଂ ମନେ ରଖିଥିବେ, ବୁଲନ୍ଦ ଦରୱାଜର ମିନିଂ ହେଉଛି ପାର୍ସିଆନ ଲାଙ୍ଗୁଏଜରେ ମାଇଟି ଗେଟ୍ ଏବଂ ଏହାକୁ ଗେଟ୍ ଅଫ୍ ଭିକ୍ଟୋରି ବୋଲି ମଧ୍ୟ କୁହାଯାଉଛି। Question number 14, in which year did India ratify the United Question number 14, in which year did India ratify the United Nations Conventions on the Rights of the Child, ଯାହାକୁ ଆମେ UNCRC ବୋଲି କହୁ? ମନେ ରଖିଥିବେ, UNCRC ର ଫୁଲ ଫର୍ମ ମଧ୍ୟ ପଚାରି ଦେଇପାରେ। UNCRC ର ଫୁଲ ଫର୍ମ ହେଉଛି United Nations Convention on the Rights of the Child. ସେ ପଚାରିଛି ଯେ କେଉଁ ବର୍ଷ ଭାରତ ଶିଶୁ ଅଧିକାର ଉପରେ ମିଳିତ ଜାତିସଂଘ ସମ୍ମିଳନୀ ବା UNCRC କୁ ଅନୁମୋଦନ କରିଥିଲା? 1989, 1992, 1994 ନା 2006? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, 1992। 1 December 1992ରେ ଭାରତ ଶିଶୁ ଅଧିକାର ଉପରେ ମିଳିତ ଜାତିସଂଘ ସମ୍ମିଳନୀ ବା UNCRC କୁ ଅନୁମୋଦନ କରିଥିଲା। Question number 15, how many judges of the Supreme Court of India have been removed or impeached so far? ସେ କହିଛି ଯେ ଏପର୍ଯ୍ୟନ୍ତ ଭାରତର ସର୍ବୋଚ୍ଚ ନ୍ୟାୟାଳୟର କେତେ ଜଣ ବିଚାରପତିଙ୍କୁ ହଟାଇ ଦିଆଯାଇଛି? ମନେ ରଖିଥିବେ, କାହାକୁ ବି ହଟାଇ ଦିଆଯାଏ ନାହିଁ ବା କାହାକୁ କି ରିମୁଭ୍ ବା ଇମ୍ପିଚମେଣ୍ଟ କରାଯାଏ ନାହିଁ।
କାହାର? ସୁପ୍ରିମକୋର୍ଟର ଜଜ୍ ମାନଙ୍କୁ ବା ବିଚାରପତିମାନଙ୍କୁ ଏପର୍ଯ୍ୟନ୍ତ ଭାରତରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 0. Question number 16. When was the All India Muslim League established in Dhaka? ଢାକାରେ all India Muslim league କେବେ ସ୍ଥାପନ କରାଯାଇଥିଲା? ଅପସନ୍ ଦେଇଛି 1857, 1906, 1885, 1927। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, 1906। ମନେ ରଖିଥିବେ, ଢାକାରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ 1906 ମସିହା, ଅର୍ଥାତ୍ 30 ଡିସେମ୍ବର 1906। କେବେ? 30 ଡିସେମ୍ବର 1906 ମସିହାରେ ଢାକାଠାରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ସ୍ଥାପନ କରାଯାଇଥିଲା। ଏବଂ ଏହାର ଫାର୍ଷ୍ଟ ସେସନ ଯଦି ସେ ପଚାରିବ କ୍ୱେଶ୍ଚିନ୍, ତାହେଲେ ମନେ ରଖିଥିବେ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଫାର୍ଷ୍ଟ ସେସନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କରାଚିଠାରେ ଅନୁଷ୍ଠିତ ହୋଇଥିଲା। ଏବଂ କେବେ ଅନୁଷ୍ଠିତ ହୋଇଥିଲା? 1907 ମସିହାରେ। ଯଦି first president All India Muslim ଲିଗ୍ର କିଏ ଥିଲେ ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ଫାର୍ଷ୍ଟ ପ୍ରେସିଡେଣ୍ଟ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ସେ ଥିଲେ ଆଗା ଖାନ। ଆଗା ଖାନ ଥିଲେ first president of All India Muslim League. ଏବଂ ଏହାର ଫାର୍ଷ୍ଟ ସେସନ ହେଲ୍ଡ ହେଇଥିଲା 1907ରେ, କେଉଁଠାରେ? କରାଚିଠାରେ। ଏବଂ 1906 ମସିହାରେ ଢାକାରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ସ୍ଥାପନ କରାଯାଇଥିଲା। Question number 17. Who among the following headed the second backward classes commission in India? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତରେ ଦ୍ୱିତୀୟ ପଛୁଆ ବର୍ଗ ଆୟୋଗର ନେତୃତ୍ୱ ନେଇଥିଲେ? ଅପସନ୍ ଦେଇଛି ଏମ୍ ଏମ୍ ପୁଞ୍ଚି, ଆର୍ ଏସ୍ ସରକାରିଆ, ବିପି ମଣ୍ଡଲ, କାକା କାଲେଲକର। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, BP Mandal. BP Mandal, ଯିଏକି ସେକେଣ୍ଡ ବ୍ୟାକୱାର୍ଡ କ୍ଲାସେସ୍ କମିଶନ ବା ଦ୍ୱିତୀୟ ପଛୁଆ ବର୍ଗ ଆୟୋଗର ନେତୃତ୍ୱ ନେଇଥିଲେ ଭାରତରେ, ସେ ହେଉଛନ୍ତି କିଏ? ବିପି ମଣ୍ଡଲ। ଏବଂ ସେକେଣ୍ଡ ବ୍ୟାକୱାର୍ଡ କ୍ଲାସ କମିଶନକୁ କ'ଣ ବୋଲି କୁହାଯାଉଥିଲା? ମଣ୍ଡଲ କମିଶନ ବୋଲି ମଧ୍ୟ କୁହାଯାଉଥିଲା। ଯଦି କ୍ୱେଶ୍ଚିନ୍ ପଚାରିବ ଯେ ସେକେଣ୍ଡ ବ୍ୟାକୱାର୍ଡ କ୍ଲାସ କମିଶନ କେବେ ଏଷ୍ଟାବ୍ଲିଶ ହେଇଥିଲା, ମନେ ରଖିଥିବେ, ତାହା 1 January 1979। 1 January 1979ରେ second backward class commission establish ହେଇଥିଲା। ଏବଂ ଏହାର ନେତୃତ୍ୱ କିଏ ନେଇଥିଲେ? ବିପି ମଣ୍ଡଳ ନେତୃତ୍ୱ ନେଇଥିଲେ। ଏବଂ ଏହା ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଜନତା ପାର୍ଟି ସରକାର କ'ଣ କରିଥିଲେ? ଏହା ଏଷ୍ଟାବ୍ଲିଶ କରିଥିଲେ। Question number 18. Who was the founder of the Mahima Dharma? ମହିମା ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି ମହିମା ଧର୍ମର ପ୍ରତିଷ୍ଠାତା କିଏ ଥିଲେ। ସେ ହେଉଛନ୍ତି ଅଲେଖ ଗୋସାଇଁ। ଅଲେଖ ଗୋସାଇଙ୍କୁ କ'ଣ ବୋଲି କୁହାଯାଉଛି? ମହିମା ସ୍ୱାମୀ ବୋଲି କୁହାଯାଉଛି, ମହିମା ଗୋସାଇଁ ବୋଲି କୁହାଯାଉଛି, ମୁକୁନ୍ଦ ଦାସ ବୋଲି ମଧ୍ୟ କାହାକୁ କୁହାଯାଉଛି? ଅଲେଖ ଗୋସାଇଙ୍କୁ କୁହାଯାଉଛି, ଯିଏକି 19 ସେଞ୍ଚୁରୀରେ ବା 19th ସେଞ୍ଚୁରୀରେ କ'ଣ କରିଥିଲେ? ମହିମା ଧର୍ମକୁ ପ୍ରତିଷ୍ଠା କରିଥିଲେ। ସେ ହେଉଛନ୍ତି କିଏ? ଅଲେଖ ଗୋସାଇଁ ବା ମହିମା ସ୍ୱାମୀ ବା ମହିମା ଗୋସାଇଁ ବା ମୁକୁନ୍ଦ ଦାସ ବୋଲି ମଧ୍ୟ ଆମେ ତାକୁ କହିପାରିବା। ଯଦି ସେ ପଚାରିବ ଯେ ମହିମା ଗୋସାଇଁର ଫାର୍ଷ୍ଟ ଡିସିପଲ କିଏ ଥିଲେ, ସେ ହେଉଛନ୍ତି କିଏ? ଗୋବିନ୍ଦ ଦାସ। ମନେ ରଖିଥିବେ, ଫାର୍ଷ୍ଟ ଡିସିପଲ କିଏ ଥିଲେ ମହିମା ଗୋସାଇଁର? ସେ ହେଉଛନ୍ତି ଗୋବିନ୍ଦ ଦାସ। Question number 19. In which year the National Food Security Act was enacted by the Parliament of India? କେଉଁ ବର୍ଷ ଭାରତର ସଂସଦ ଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ବା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ପ୍ରଣୟନ କରାଯାଇଥିଲା? ଅପସନ୍ ଦେଇଛି 2009, 2011, 2007, 2013। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 2013। 2013 ମସିହା, ଅର୍ଥାତ୍ ଜୁଲାଇ 5 2013 ମସିହାରେ National Food Security Act pass ହେଇଥିଲା ଇଣ୍ଡିଆରେ। ଏବଂ ଏହି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟକୁ ରାଇଟ୍ ଟୁ ଫୁଡ ଆକ୍ଟ ବୋଲି ମଧ୍ୟ କୁହାଯାଉଥିଲା। Question number 20. Who among the following was the Viceroy of British India when the annulment of the partition of Bengal was announced? ସେ ପଚାରିଛି ଯେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବ୍ରିଟିଶ ଭାରତର ଭାଇସରୟ ଥିଲେ ଯେତେବେଳେ ବଙ୍ଗଳାର ବିଭାଜନ ରଦ୍ଦ ଘୋଷଣା କରାଯାଇଥିଲା? ସେ ବଙ୍ଗଳା ବିଭାଜନ କଥା ପଚାରିନି, ଯେ ବଙ୍ଗଳାର ବିଭାଜନ ରଦ୍ଦ ଘୋଷଣା ସମୟରେ ଭାଇସରୟ କିଏ ଥିଲେ ବ୍ରିଟିଶ ଇଣ୍ଡିଆର? ସେ ଥିଲେ କିଏ? ଲର୍ଡ ହାର୍ଡିଙ୍ଗ। ଏବଂ ବଙ୍ଗଳା ବିଭାଜନ ରଦ୍ଦ କେବେ ଘୋଷଣା କରାଯାଇଥିଲା? 1911 ମସିହାରେ କରାଯାଇଥିଲା। ଏବଂ ସେତେବେଳେ କିଏ ଭାଇସରୟ ଥିଲେ ବ୍ରିଟିଶ ଇଣ୍ଡିଆର? ସେ ହେଉଛନ୍ତି ଲର୍ଡ ହାର୍ଡିଙ୍ଗ। ଯଦି ପଚାରିଥାନ୍ତା ସେ ବେଙ୍ଗଲ ପାର୍ଟିସନ କଥା, ତାହେଲେ ସେହି ସମୟରେ ଭାଇସରୟ କିଏ ଥିଲେ ବେଙ୍ଗଲ ପାର୍ଟିସନ ସମୟରେ? ଲର୍ଡ କର୍ଜନ ସେହି ସମୟରେ ଭାଇସରୟ ଥିଲେ। ଏବଂ କେବେ ବେଙ୍ଗଲ ପାର୍ଟିସନ ହେଇଥିଲା? ଅକ୍ଟୋବର 16, 1905 ମସିହାରେ। ସାଙ୍ଗମାନେ, ଆଜିର କ୍ଲାସରେ ଆମେ LTR Arts Mains 2025 exam ପାଇଁ ହିଷ୍ଟ୍ରି ଏବଂ ପଲିଟିର ଆଜି ଆମେ ଥାର୍ଡ ସେସନ୍ ଡିସ୍କସନ୍ କଲେ। ଏବଂ ଆଜିର କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା?
ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ମୋ ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you to all. Jay Jagannath.